Hi guys, welcome back to your favorite channel Study Science. ଏହି ସିରିଜରେ ଆମେ CHSE କେମିଷ୍ଟ୍ରିର ସଲିଡ୍ ଷ୍ଟେଟ୍ ବିଷୟରେ ପଢ଼ୁଛେ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ମ୍ୟାଗ୍ନେଟିକ୍ ପ୍ରପର୍ଟି ଅଫ୍ ମେଟାଲ୍ସ। ଏହି ଭିଡ଼ିଓଟି ଖୁବ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, so watch till the end. If you are coming first time, kindly hit the subscribe button given below. ମେଟାଲ୍ସର magnetic property ବିଷୟରେ ପଢ଼ିବା ଆଗରୁ ପ୍ରଥମେ ଜାଣିବା how magnetic field is produced. Ampere suggested a magnetic field is produced whenever an electrical charge is in motion. ଜଣେ ଫ୍ରେଞ୍ଚ ସାଇଣ୍ଟିଷ୍ଟ ଆଣ୍ଡ୍ରି ମାରି ଆମ୍ପିୟର, ଯିଏକି ଇଲେକ୍ଟ୍ରିକ୍ ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡର ଇଣ୍ଟେନ୍ସିଟିକୁ ମାପି ପାରିଥିଲେ, ତାଙ୍କ ଅନୁସାରେ ଯେତେବେଳେ ଏକ ଚାର୍ଜ ପାର୍ଟିକଲ ମୋସନ କରେ, ସେତେବେଳେ ତା ଚାରିପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହୁଏ। ଏକ ଆଟମ୍ ମଧ୍ୟରେ ଇଲେକ୍ଟ୍ରନ୍ ହେଉଛି negatively charged particle which is always in motion. ତେଣୁ ଇଲେକ୍ଟ୍ରନର ଗତିଶୀଳତା ଯୋଗୁଁ ଏକ ଆଟମ୍ ମଧ୍ୟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହୋଇଥାଏ। ଇଲେକ୍ଟ୍ରନର ସାଧାରଣତଃ ଦୁଇ ପ୍ରକାର ମୋସନ ଥାଏ। One is orbital motion and another one is spin motion. ଯେମିତି ଆମର ପୃଥିବୀ ସୂର୍ଯ୍ୟ ଚାରିପଟେ ଏକ ଅର୍ବିଟରେ ଘୁରି ବୁଲୁଛି, ସେହିପରି ଇଲେକ୍ଟ୍ରନ୍ ମାନେ ନ୍ୟୁକ୍ଲିୟସ୍ ଚାରିପଟେ ନିଜ ନିଜର ଅର୍ବିଟରେ ଘୁରି ବୁଲୁଛନ୍ତି। ଇଲେକ୍ଟ୍ରନର ଏହି ମୋସନକୁ ଆମେ ଅର୍ବାଇଟାଲ ମୋସନ ବୋଲି କହିଥାଉ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ସହ ନିଜର ଆକ୍ସିସ୍ ଚାରିପଟେ ବି ଘୁରି ବୁଲେ, ଯାହାଫଳରେ କି ଦିନରାତି ହୋଇଥାଏ। ଇଲେକ୍ଟ୍ରନ୍ ମାନେ ମଧ୍ୟ ଠିକ୍ ସେହିପରି ନ୍ୟୁକ୍ଲିୟସ୍ ଚାରିପଟେ ଘୁରିବା ସହ ନିଜର ଆକ୍ସିସ୍ ଚାରିପଟେ ମଧ୍ୟ ଘୁରି ବୁଲନ୍ତି। ଇଲେକ୍ଟ୍ରନର ଏପରି ମୋସନକୁ ଆମେ ସ୍ପିନ୍ ମୋସନ ବୋଲି କହିଥାଉ। ଆପଣମାନେ ନଟୁ ଖେଳିଥିବେ। ନଟୁକୁ ସୂତାରୁ ଛାଡ଼ିଦେଲା ପରେ ତାହା ଗୋଟିଏ ଜାଗାରେ ରହି ତାର ଆକ୍ସିସ୍ ଚାରିପଟେ ଖୁବ୍ ଜୋରରେ ବୁଲୁଥାଏ। ଏହା ସ୍ପିନ୍ ମୋସନର ଏକ ଭଲ ଉଦାହରଣ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା ଇଲେକ୍ଟ୍ରନର ଅର୍ବାଇଟାଲ ମୋସନ ଏବଂ ସ୍ପିନ୍ ମୋସନ ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ କିପରି ତିଆରି ହୋଇଥାଏ। Magnetic field created due to spin of electron. Electron ଯେତେବେଳେ ତାର ଆକ୍ସିସ୍ ଚାରିପଟେ ବୁଲେ ବା ସ୍ପିନ୍ କରେ, ସେତେବେଳେ ମୋଷ୍ଟ ପ୍ରୋବାବଲି ଦୁଇଟି କେସ୍ ଜେନେରେଟ୍ ହେବ। Either electron clockwise spin କରିବ ଅର୍ ଆଣ୍ଟି କ୍ଲକ୍ ୱାଇଜ୍ ସ୍ପିନ୍ କରିବ। କ୍ଲକ୍ ୱାଇଜ୍ ସ୍ପିନ୍ ମିନ୍ସ ଡାହାଣରୁ ବାମକୁ, ଅର୍ଥାତ୍ ଘଣ୍ଟା କଣ୍ଟା ଯେମିତି ବୁଲେ, ଗୋଟେ ସ୍କ୍ରୁକୁ ଆମେ ଯେମିତି ଟାଇଟ୍ କଲେ ଯୁଆଡ଼ିକି ସବୁ ମୋଡ଼ୁ, ସେହି ପ୍ରକାର ସ୍ପିନ୍କୁ କ୍ଲକ୍ ୱାଇଜ୍ ସ୍ପିନ୍ କୁହାଯାଏ। ତାର ଅପୋଜିଟ୍ ସ୍ପିନ୍କୁ ଆଣ୍ଟି କ୍ଲକ୍ ୱାଇଜ୍ ସ୍ପିନ୍ କୁହାଯାଏ। ଯେହେତୁ electron is a charge particle, ତେଣୁ ତାର ଏହି ସ୍ପିନ୍ ମୋସନ୍ ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ନିଶ୍ଚୟ କ୍ରିଏଟ୍ ହେଉଥିବ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, ଯଦି ଇଲେକ୍ଟ୍ରନ୍ ଚାରିପଟେ ସ୍ପିନ୍ ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା, ତେବେ ସେ ମ୍ୟାଗ୍ନେଟିକ୍ ଫିଲ୍ଡର ନର୍ଥ ପୋଲ୍ ଏବଂ ସାଉଥ ପୋଲ୍କୁ କିପରି ଡିଟରମାଇନ୍ କରିବା? ସେଥିପାଇଁ ଗୋଟେ ଥମ୍ ରୁଲ୍ ଅଛି। ଛବିରେ ଦେଖନ୍ତୁ, ଇଲେକ୍ଟ୍ରନ୍ ଯେଉଁ ଡାଇରେକ୍ସନରେ ମୋସନ୍ କରୁଥିବ, ଆମ ଡାହାଣ ପଟ ହାତର ଆଙ୍ଗୁଠି ଗୁଡ଼ିକୁ ଯଦି ଆମେ ସେଇ ଡାଇରେକ୍ସନରେ ରଖି ଥମ୍ସ ଅପ୍ କରିବା, ତେବେ ଆମର ଥମ୍ ଯେଉଁ ଡାଇରେକ୍ସନକୁ ଇଣ୍ଡିକେଟ୍ କରିବ, that is south pole of the magnetic field. Atomic structure ପଢ଼ିବା ସମୟରେ ଆମେ ଇଲେକ୍ଟ୍ରନର clockwise and anti clockwise ସ୍ପିନ୍କୁ plus half and minus half ବୋଲି ଦୁଇଟି କ୍ୱାଣ୍ଟମ୍ ନମ୍ବର ଦ୍ୱାରା ଇଣ୍ଡିକେଟ୍ କରୁଥିଲେ। ଛବିରେ ଦେଖନ୍ତୁ, ପ୍ଲସ୍ ହାଫ୍ ଦ୍ୱାରା ଇଣ୍ଡିକେଟ୍ କରାଯାଇଥିବା ଇଲେକ୍ଟ୍ରନର ସାଉଥ ପୋଲ୍ ଉପରକୁ ରହିବା ସମୟରେ ମାଇନସ୍ ହାଫ୍ ଦ୍ୱାରା ଇଣ୍ଡିକେଟ୍ କରାଯାଇଥିବା ଇଲେକ୍ଟ୍ରନର ସାଉଥ ପୋଲ୍ ତଳ ଆଡ଼କୁ ରହୁଛି, ଅର୍ଥାତ୍ ଅପୋଜିଟ୍ ଡାଇରେକ୍ସନରେ ରହୁଛି। ଏହିପରି ଇଲେକ୍ଟ୍ରନର ସ୍ପିନ୍ ମୋସନ୍ ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ମ୍ୟାଗ୍ନେଟିକ୍ ଫିଲ୍ଡ ଅର୍ବାଇଟାଲ ମୋସନ୍ ଯୋଗୁଁ କିପରି ଇନଫ୍ଲୁଏନ୍ସ ହୋଇଥାଏ। Magnetic field due to unpaired electrons. ପୁଣି ଥରେ ଆଟମିକ୍ ଷ୍ଟ୍ରକ୍ଚର ଚାପ୍ଟରକୁ ମନେ ପକାଇବା। ଆଟମିକ୍ ଷ୍ଟ୍ରକ୍ଚର ପଢ଼ିବା ସମୟରେ ଆମେ ଡିଟେଲ୍ସରେ ପଢ଼ିଥିଲେ what is orbit and what is orbital. Orbit is a well defined circular path around the nucleus in which electron revolves. It represents the planar motion of an electron, or you can say it represents two-dimensional motion of an electron. But orbital is different. Orbital represents the region in space around the nucleus in which the probability of finding the electron is maximum. Orbital represents the three-dimensional motion of an electron. +2 first ଇୟରରେ ଏସବୁ ପଢ଼ା ହେଇଥିବ। ଅର୍ବିଟାଲ ଗୁଡ଼ିକ ଡିଫରେଣ୍ଟ ସେପ୍ରେ ଥାନ୍ତି, ଯେପରିକି ଏସ୍ ଅର୍ବିଟାଲଟା ସ୍ଫେରିକାଲ, ପି ଅର୍ବିଟାଲଟାର ସେପ୍ ହେଉଛି ଡମ୍ବଲ ସେପ୍। ଏସବୁ ଆମେ ପଢ଼ିଛେ। ମୋଟାମୋଟି କଥା ହେଉଛି, ଏକ ଅର୍ବିଟାଲ ମଧ୍ୟରେ ଯେତେବେଳେ ଇଲେକ୍ଟ୍ରନ୍ସ ମାନେ ଥାଆନ୍ତି, ତେବେ ସେମାନେ ମୋଷ୍ଟଲି ପେୟାର୍ଡ ହୋଇ ରହିବାକୁ ଚାହାନ୍ତି। କିନ୍ତୁ ସବୁ କେସ୍ରେ ଏପରି ଘଟି ନଥାଏ। ଅର୍ବିଟାଲରେ ଇଲେକ୍ଟ୍ରନ୍ କିପରି ପେୟାର ହୁଅନ୍ତି ଏବଂ କ'ଣ ପାଇଁ ଅନପେୟାର୍ଡ ରହିଯାଆନ୍ତି, ସେସବୁ ଆମେ ଆଟମିକ୍ ଷ୍ଟ୍ରକ୍ଚର ପଢ଼ିବା ସମୟରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ କେବଳ ଏତିକି ଜାଣିବା, ଯଦି ଏକ ଆଟମ୍ ମଧ୍ୟରେ ପେୟାର୍ଡ ଇଲେକ୍ଟ୍ରନ୍ ଥାଆନ୍ତି, ତେବେ ଇଲେକ୍ଟ୍ରନ୍ ମାନଙ୍କ ଦ୍ୱାରା ଜେନେରେଟ୍ ହେଉଥିବା ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଗୁଁ ଆଟମ୍ ଉପରେ କି ପ୍ରକାର ପ୍ରଭାବ ପଡ଼େ ଏବଂ ଯଦି ଅନପେୟାର୍ଡ ଇଲେକ୍ଟ୍ରନ୍ ଥାନ୍ତି, ତେବେ ତାର ପ୍ରଭାବ କିପରି ପଡ଼େ? ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ପେୟାରିଂ କରନ୍ତି, ସେତେବେଳେ ପ୍ଲସ୍ ହାଫ୍ ବା କ୍ଲକ୍ ୱାଇଜ୍ ସ୍ପିନ୍ କରୁଥିବା ଏକ ଇଲେକ୍ଟ୍ରନ୍ ମାଇନସ୍ ହାଫ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ସ୍ପିନ୍ କରୁଥିବା ଏକ ଇଲେକ୍ଟ୍ରନ୍ ସହ ପେୟାର କରେ। ଅର୍ଥାତ୍ ଏକ ଇଲେକ୍ଟ୍ରନ୍ ପେୟାରରେ ଆମକୁ ଏକ ପ୍ଲସ୍ ହାଫ୍ ଇଲେକ୍ଟ୍ରନ୍ ମିଳିବ ଏବଂ ଏକ ମାଇନସ୍ ହାଫ୍ ଇଲେକ୍ଟ୍ରନ୍ ମିଳିବ। ଛବିରେ ଦେଖନ୍ତୁ, ଇଲେକ୍ଟ୍ରନ୍ ପେୟାର ମଧ୍ୟରେ ଥିବା ଦୁଇଟି ଇଲେକ୍ଟ୍ରନ୍ର ସ୍ପିନ୍ ଅପୋଜିଟ୍। ତେଣୁ ଗୋଟିଏ ଇଲେକ୍ଟ୍ରନ୍ର ନର୍ଥ ପୋଲ୍ ସାମ୍ନାରେ ଅନ୍ୟ ଏକ ଇଲେକ୍ଟ୍ରନ୍ର ସାଉଥ ପୋଲ୍ ରହୁଛି। ଫଳରେ ସେମାନଙ୍କ ଦ୍ୱାରା କ୍ରିଏଟ୍ ହେଉଥିବା ମ୍ୟାଗ୍ନେଟିକ୍ ଫିଲ୍ଡ ପରସ୍ପରକୁ କ୍ୟାନସଲ୍ କରୁଛନ୍ତି। ତେଣୁ ଏକ ପେୟାର୍ଡ ଇଲେକ୍ଟ୍ରନ୍ର ନେଟ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ ଜିରୋ ହୋଇଯାଉଛି। ଏହି ପ୍ରକାର ଇଲେକ୍ଟ୍ରନ୍ ମାନଙ୍କ ଦ୍ୱାରା ଜେନେରେଟ୍ ହେଉଥିବା ମ୍ୟାଗ୍ନେଟିକ୍ ଫିଲ୍ଡର କୌଣସି ପ୍ରଭାବ ଆଟମ୍ ଉପରେ ପଡ଼ୁନି। କିନ୍ତୁ ଅନପେୟାର୍ଡ ଇଲେକ୍ଟ୍ରନ୍ ମାନଙ୍କର resultant magnetic moment is non zero। ଅର୍ଥାତ୍ ଯେତେବେଳେ ଇଲେକ୍ଟ୍ରନ୍ଟି ଅନପେୟାର୍ଡ ରହୁଛି, ସେତେବେଳେ ତାର ସ୍ପିନ୍ ଦ୍ୱାରା ଜେନେରେଟ୍ ହେଉଥିବା ମ୍ୟାଗ୍ନେଟିକ୍ ଫିଲ୍ଡ ଅନ୍ୟ ଏକ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା କାଉଣ୍ଟର ହେଉନାହିଁ। ତେଣୁ ଏହିପରି ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରଭାବ ଆଟମ୍ ଉପରେ ପଡ଼ୁଛି। ଫଳରେ ଆଟମ୍ଟି ଏକ ଛୋଟ ବାର ମ୍ୟାଗ୍ନେଟ୍ ଭଳି କାମ କରୁଛି। ଏଥିରୁ ଗୋଟିଏ କଥା କ୍ଲିଅର ହେଇଗଲା, ଇଲେକ୍ଟ୍ରନ୍ର ମୋସନ୍ ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି ଏବଂ ଏହି ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ିକ ନିଜ ନିଜ ଭିତରେ କାଉଣ୍ଟର ହେଉଛନ୍ତି ଏବଂ ସେମାନଙ୍କର ନେଟ୍ ଇଫେକ୍ଟ ଆଟମ୍ ଉପରେ ପଡ଼ୁଛି। ଫଳରେ ଆଟମ୍ ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରୁଛି। ଛବିରେ ଦେଖନ୍ତୁ, ସପୋଜ ଏକ ଆଟମ୍ ଭିତରେ ପାଞ୍ଚଟି ଇଲେକ୍ଟ୍ରନ୍ ଅଛନ୍ତି। ସେଥିରୁ ଦୁଇଟି ଇଲେକ୍ଟ୍ରନ୍ ପେୟାର୍ଡ ଏବଂ ଅନ୍ୟ ତିନୋଟି ଅନପେୟାର୍ଡ। ଯେହେତୁ ଆଟମ୍ ଭିତରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛନ୍ତି, ତେଣୁ ଆଟମ୍ଟି ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରିବ। ଛବିକୁ ଠିକ୍ କରି ଲକ୍ଷ୍ୟ କରନ୍ତୁ। ମନେକର ତୀର ଚିହ୍ନ ଥିବା ପଟଟା ହେଉଛି ସାଉଥ ପୋଲ୍ ଏବଂ ତାର ଅପୋଜିଟ୍ ବା ଟେଲ୍ଟା ହେଉଛି ନର୍ଥ ପୋଲ୍। ଏଠାରେ ତିନୋଟି ଅନପେୟାର୍ଡ ଇଲେକ୍ଟ୍ରନ୍ ମଧ୍ୟରୁ ଦୁଇଟିର ସାଉଥ ପୋଲ୍ ଉପରକୁ ଅଛି ଏବଂ ଗୋଟିଏ ଇଲେକ୍ଟ୍ରନ୍ର ସାଉଥ ପୋଲ୍ ତଳକୁ ଅଛି। ତେଣୁ ଏପରି କେସ୍ରେ ଆଟମ୍ ଯେଉଁ ଟିନି ବାର ମ୍ୟାଗ୍ନେଟ୍ ଭଳି କାମ କରିବ, ତାର ସାଉଥ ପୋଲ୍ ଉପରକୁ ରହିବ ଏବଂ ନର୍ଥ ପୋଲ୍ ତଳକୁ ରହିବ। ଛବିରେ ଆଟମକୁ ଏକ ସର୍କଲ ଭାବରେ ରିପ୍ରେଜେଣ୍ଟ କରାଯାଇଛି ଏବଂ ତାର ମ୍ୟାଗ୍ନେଟିକ୍ ପୋଲକୁ ଆରୋ ମାର୍କ ଦ୍ୱାରା ଇଣ୍ଡିକେଟ୍ କରାଯାଇଛି। ସେହିପରି ଅନ୍ୟ ଏକ ଆଟମ୍ ନେବା, ଯେଉଁଥିରେ ତିନୋଟି ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବେ। ସେଥିମଧ୍ୟରୁ ଦୁଇଟି ଇଲେକ୍ଟ୍ରନ୍ ଦ୍ୱାରା ଗଠିତ ମ୍ୟାଗ୍ନେଟିକ୍ ଫିଲ୍ଡର ସାଉଥ ପୋଲ୍ ତଳମୁହାଁ ହୋଇଥିବ ଏବଂ ଅନ୍ୟଟିର ସାଉଥ ପୋଲ୍ ଉପର ଆଡ଼କୁ ଥିବ। ଛବିରେ ଦେଖନ୍ତୁ, ଏପରି ଆଟମକୁ ଆମେ ଏହିପରି ଭାବରେ ରିପ୍ରେଜେଣ୍ଟ କରିବା, ସର୍କଲ, ତା ଭିତରେ down arrow, which indicates direction of the south pole. ଏହିପରି ଏକ କ୍ରିଷ୍ଟାଲ ଭିତରେ ବା ଏକ ମେଟାଲ ଭିତରେ ଅସଂଖ୍ୟ ଆଟମ୍ସ ଥିବେ ଏବଂ ସେମାନଙ୍କର ମ୍ୟାଗ୍ନେଟିକ୍ ଡାଇପୋଲ ବିଭିନ୍ନ ଦିଗକୁ ଇନକ୍ଲାଇଣ୍ଡ ହୋଇକି ବା ଡାଇରେକ୍ଟେଡ୍ ହୋଇକି ଥିବ। ଯଦି ଆମେ ସିମିଲାର ଟାଇପ୍ର ମ୍ୟାଗ୍ନେଟିକ୍ ଫିଲ୍ଡ ଗଠନ କରୁଥିବା ଆଟମ୍ସ ମାନଙ୍କୁ ନେଇ ଏକ ଗ୍ରୁପ୍ କରିବା, ତେବେ ସେ ଗ୍ରୁପକୁ ଆମେ ଡୋମେନ୍ ବୋଲି କହିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଏକ ଇଲେକ୍ଟ୍ରନ୍ ମାନଙ୍କର ମୋସନ୍ ଯୋଗୁଁ କିପରି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ ଏବଂ ସେମାନଙ୍କର ରେଜଲ୍ଟାଣ୍ଟ ଇଫେକ୍ଟ ଏକ ଆଟମ୍ ଉପରେ କିପରି ପଡ଼େ ଏବଂ ସିମିଲାର ଟାଇପ୍ର ମ୍ୟାଗ୍ନେଟିକ୍ ବିହେଭିୟର ଶୋ କରୁଥିବା ଗ୍ରୁପ୍ ଅଫ୍ ଆଟମ୍ସ ବା ଇଲେକ୍ଟ୍ରନ୍ସ ମାନଙ୍କୁ ନେଇ ଡୋମେନ୍ କିପରି ଗଠିତ ହୁଏ। ଆଗକୁ ଆସନ୍ତୁ ଜାଣିବା, ଯଦି ଏକ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ଏକ ମେଟାଲକୁ ପ୍ଲେସ୍ କରିବା ବା ଏକ ସଲିଡକୁ ପ୍ଲେସ୍ କରିବା, ତେବେ ରେଜଲ୍ଟ କ'ଣ ଆସିବ? ସେହି ରେଜଲ୍ଟ ଅନୁସାରେ ଆମେ ମେଟାଲକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ଆସନ୍ତୁ ଜାଣିବା how magnetic field passes through a solid. Suppose ଆମେ ଏକ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କଲେ। ଛବିରେ ଦେଖନ୍ତୁ, ଏହାର ସାଉଥ ପୋଲକୁ ଏସ୍ ଏବଂ ନର୍ଥ ପୋଲକୁ ଏନ୍ ଦ୍ୱାରା ଇଣ୍ଡିକେଟ୍ କରାଯାଇଛି। ବର୍ତ୍ତମାନ ଏକ ସଲିଡକୁ ସେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ରଖିବା। ଯଦି ସେ ସଲିଡ ମଧ୍ୟରେ କିଛି ବି ଅନପେୟାର୍ଡ ଇଲେକ୍ଟ୍ରନ୍ ନଥିବ, ତେବେ କ'ଣ ହେବ? ଛବିରେ ଦେଖନ୍ତୁ, suppose external magnetic field north ପୋଲରୁ south ପୋଲକୁ ଡାଇରେକ୍ଟେଡ୍ ହେଉଛି। ରାସ୍ତାରେ ଆମେ ରଖିଥିବା ସଲିଡ ଆସିଗଲା। ବର୍ତ୍ତମାନ ମ୍ୟାଗ୍ନେଟିକ୍ ଲାଇନ୍ସ ଗୁଡ଼ିକ ସଲିଡ ସହ ଇଣ୍ଟରାକ୍ଟ କରିବେ। କିନ୍ତୁ ସଲିଡ ଭିତରେ ଯେହେତୁ କିଛି ଅନପେୟାର୍ଡ ଇଲେକ୍ଟ୍ରନ୍ ନାହାନ୍ତି, ତେଣୁ ସେଠାରେ net magnetic moment is zero। ଫଳରେ ମ୍ୟାଗ୍ନେଟିକ୍ ଲାଇନ୍ସ ଗୁଡ଼ିକ ସଲିଡର ଆଟମ୍ ସହ ଇଣ୍ଟରାକ୍ଟ କରିପାରିବେ ନାହିଁ। ତେଣୁ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡର ସାଉଥ ପୋଲକୁ ନର୍ଥ ପୋଲ ଠାରୁ କିଛି ରେସ୍ପନ୍ସ ମିଳିବ ନାହିଁ। ଅର୍ଥାତ୍ ଏଠାରେ ମ୍ୟାଗ୍ନେଟିକ୍ ମୋମେଣ୍ଟ ଷ୍ଟପ୍ ହୋଇଯିବ। ଏହି ପ୍ରକାର ସଲିଡକୁ ଆମେ କହିପାରିବା ଡାୟାମାଗ୍ନେଟିକ୍ ସଲିଡ୍ସ। ନାଓ ସପୋଜ ସେ ସଲିଡ ମଧ୍ୟରେ କିଛି ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛନ୍ତି। ଛବିରେ ଦେଖନ୍ତୁ, ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛନ୍ତି ଏବଂ ଯେତେବେଳେ ଏହି ଅନପେୟାର୍ଡ ଇଲେକ୍ଟ୍ରନ୍ ଗୁଡ଼ିକ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଇନଫ୍ଲୁଏନ୍ସ ନ ହୋଇଥାନ୍ତି ବା ମ୍ୟାଗ୍ନେଟିକ୍ ଫିଲ୍ଡର ଯେଉଁ direction north pole, south pole, randomly ସେ ଯେକୌଣସି ଦିଗକୁ ଥାଇପାରେ। ବର୍ତ୍ତମାନ ଆମେ ସେହି ସଲିଡ ମଧ୍ୟ ଦେଇ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଲାଇନକୁ ପାସ୍ କରିବାକୁ ଚେଷ୍ଟା କରିବା। ରେଜଲ୍ଟ କ'ଣ ହେବ?
Suppose arrow head is north pole and arrow tail is south pole. ତ ରେଡ୍ କଲର୍ ମ୍ୟାଗ୍ନେଟିକ୍ ଲାଇନ୍ସକୁ ଦେଖନ୍ତୁ। ସେ ଯେତେବେଳେ ଆମେ ରଖିଥିବା ସଲିଡ୍ର ଅନପେୟାର୍ଡ ଇଲେକ୍ଟ୍ରନ୍ସ ମାନଙ୍କ ସହ ଇଣ୍ଟରାକ୍ଟ କରିବ, ସେତେବେଳେ କ'ଣ ହେବ? ଅନପେୟାର୍ଡ ଇଲେକ୍ଟ୍ରନ୍ର ସାଉଥ ପୋଲ୍ ମ୍ୟାଗ୍ନେଟିକ୍ ଲାଇନ୍ସ ଆଡ଼କୁ ଆଟ୍ରାକ୍ଟ ହୋଇ ଆଲାଇନ୍ ହେଇଯିବ, କାରଣ ରେଡ୍ କଲର୍ର magnetic line is coming from north pole and we know opposite poles attract each other. ତେଣୁ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡର ନର୍ଥ ପୋଲ୍ ଆଡ଼କୁ ଅନପେୟାର୍ଡ ଇଲେକ୍ଟ୍ରନର ସାଉଥ ପୋଲ୍ଟା ରିଡାଇରେକ୍ଟ ହେଇଯିବ। ଯେହେତୁ ଅନପେୟାର୍ଡ ଇଲେକ୍ଟ୍ରନ ମାନଙ୍କର ସାଉଥ ପୋଲ୍ ରେଡ୍ କଲର୍ର ମ୍ୟାଗ୍ନେଟିକ୍ ଫିଲ୍ଡ ସହ ଇଣ୍ଟରାକ୍ଟ କରି ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡର ନର୍ଥ ପୋଲ୍ ଆଡ଼କୁ ରହୁଛି, ତେଣୁ ଅନପେୟାର୍ଡ ଇଲେକ୍ଟ୍ରନ ମାନଙ୍କର ନର୍ଥ ପୋଲ୍ଟା ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡର ସାଉଥ ପୋଲ୍ ଆଡ଼କୁ ରହିବ ବା ସାଉଥ ପୋଲ୍ ସହ ଇଣ୍ଟରାକ୍ଟ କରିବ। So you can say, if the solid atom has unpaired electrons, then they should align with the magnetic field and let the magnetic field pass through it. ଏହି ପ୍ରକାର ସଲିଡକୁ ଆମେ ପାରାମାଗ୍ନେଟିକ୍ ସଲିଡ୍ ବୋଲି କହିପାରିବା। ଏଥର ଆମେ ମୋଟାମୋଟି ଭାବରେ ଜାଣିଲେ, ମ୍ୟାଗ୍ନେଟିକ୍ ବିହେଭିୟରକୁ ବେସ୍ କରି ଆମେ ସଲିଡକୁ ବା ମେଟାଲ୍ସ ମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିପାରିବା। First one is diamagnetic and another one is paramagnetic. ଯେଉଁ ସଲିଡ୍ ମଧ୍ୟରେ ଅନପେୟାର୍ଡ ଇଲେକ୍ଟ୍ରନ୍ ନଥାନ୍ତି, ସେହି ପ୍ରକାର ସଲିଡକୁ ଆମେ ଡାୟାମାଗ୍ନେଟିକ୍ ସଲିଡ୍ କହିଥାଉ। ଯେହେତୁ ଅନପେୟାର୍ଡ ଇଲେକ୍ଟ୍ରନ୍ ନଥାନ୍ତି, ଏପରି ସଲିଡ୍ ମ୍ୟାଗ୍ନେଟିକ୍ ବିହେଭିୟର ଶୋ କରେ ନାହିଁ। ଫର ଏକ୍ଜାମ୍ପଲ୍, H2O, NaCl ଇତ୍ୟାଦି ହେଲେ diamagnetic solid. Second one is paramagnetic solids. ଯେଉଁ ପ୍ରକାର ସଲିଡ୍ ମଧ୍ୟରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଥାନ୍ତି, ତାକୁ ଆମେ କହିବା ପାରାମାଗ୍ନେଟିକ୍ ସଲିଡ୍ସ। ଏପରି ସଲିଡ୍ସ ମାନଙ୍କ ମଧ୍ୟରେ ଅନପେୟାର୍ଡ ଇଲେକ୍ଟ୍ରନର ଆଭେଲେବିଲିଟି ଯୋଗୁଁ ଏମାନେ ମ୍ୟାଗ୍ନେଟିକ୍ ବିହେଭିୟର ଶୋ କରିଥାନ୍ତି। For example, Fe3+, Cu2+, O2 etcetera. Paramagnetic substance ଗୁଡ଼ିକୁ ଫର୍ଦର ଆମେ ତିନି ଭାଗରେ ବିଭକ୍ତ କରିପାରିବା, that is ferromagnetic, antiferromagnetic and ferrimagnetic substances. One thing is very much clear: ferromagnetic, antiferromagnetic and ferrimagnetic substance have unpaired electrons. କାହିଁକି ନା ଏମାନେ ହେଲେ ସବୁ ପାରାମାଗ୍ନେଟିକ୍ ସବଷ୍ଟାନ୍ସ। ତ ଫେର ଏଇ ତିନିଟା ଭିତରେ ଡିଫରେନ୍ସ କ'ଣ, ଆସନ୍ତୁ ଆଲୋଚନା କରିବା। ଫେରୋମାଗ୍ନେଟିକ୍ ସବଷ୍ଟାନ୍ସ ଗୁଡ଼ିକୁ ଆମେ ପରମାନେଣ୍ଟ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ବୋଲି ମଧ୍ୟ କହିପାରିବା। ଏମାନଙ୍କର magnetic property is very enhanced. For example, iron, nickel and cobalt. Ferromagnetic substance ଅନ୍ୟ ସବୁ ପ୍ରକାର ପାରାମାଗ୍ନେଟିକ୍ ସବଷ୍ଟାନ୍ସ ମାନଙ୍କ ଠାରୁ କାହିଁକି ଅଲଗା, ତାର କାରଣ ଆପଣମାନେ ହାୟର ଷ୍ଟଡି କଲେ ଜାଣିପାରିବେ। ବର୍ତ୍ତମାନ ଆମେ ଏତିକି ଜାଣିବା, ଫେରୋମାଗ୍ନେଟିକ୍ ସବଷ୍ଟାନ୍ସ ଗୁଡ଼ିକୁ ଯେତେବେଳେ ଆମେ ଏକ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡରେ ପ୍ଲେସ୍ କରୁ, ତାର ପ୍ରାୟ ସବୁ ଡୋମେନ୍ ବା ପ୍ରାୟ ସବୁ ଅନପେୟାର୍ଡ ଇଲେକ୍ଟ୍ରନ୍ସ ଗୁଡ଼ିକ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ସହ ଆଲାଇନ୍ ହୋଇଯାଆନ୍ତି, ଇଜିଲି ଆଲାଇନ୍ ହୋଇଯାଆନ୍ତି। ଫଳରେ ମ୍ୟାଗ୍ନେଟିକ୍ ଫିଲ୍ଡ ଏହି ପ୍ରକାର ସଲିଡ୍ ମଧ୍ୟ ଦେଇ ଇଜିଲି ପାସ୍ କରିଯାଏ। କିନ୍ତୁ ଆଣ୍ଟି ଫେରୋମାଗ୍ନେଟିକ୍ ସବଷ୍ଟାନ୍ସ କେସ୍ରେ ତାର ଠିକ୍ ଓଲଟା ଫଳ ମିଳେ। ଆଣ୍ଟି ଫେରୋମାଗ୍ନେଟିକ୍ ସବଷ୍ଟାନ୍ସ କେସ୍ରେ ଆଟମ୍ ମଧ୍ୟରେ ଅନପେୟାର୍ଡ ଇଲେକ୍ଟ୍ରନ୍ସ ଥାଆନ୍ତି ସତ, କିନ୍ତୁ ସେମାନେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ସହ ଇଣ୍ଟରାକ୍ଟ କରିପାରନ୍ତି ନାହିଁ। କାରଣ କ'ଣ? ଏହିପରି ସବଷ୍ଟାନ୍ସ ମାନଙ୍କୁ ଯେତେବେଳେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡର ଇନଫ୍ଲୁଏନ୍ସରେ ରଖାଯାଏ, ଏମାନଙ୍କ ଆଟମ୍ ମଧ୍ୟରେ ଥିବା ଅନପେୟାର୍ଡ ଇଲେକ୍ଟ୍ରନ୍ ମାନେ ଏପରି ଆଲାଇନ୍ ହୋଇଯାଆନ୍ତି ଯେପରି ଜଣେ ଅନ୍ୟ ଜଣଙ୍କୁ କାଉଣ୍ଟର କରି ନ୍ୟୁଟ୍ରାଲ କରିଦିଏ। ଛବିରେ ଦେଖନ୍ତୁ, ଚାରୋଟି ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛନ୍ତି, କିନ୍ତୁ ପ୍ରଥମଟି ଦ୍ୱିତୀୟକୁ ଏବଂ ତୃତୀୟଟି ଚତୁର୍ଥକୁ ମ୍ୟାଗ୍ନେଟିକାଲି ନ୍ୟୁଟ୍ରାଲ କରିଦେଉଛି। ଅର୍ଥାତ୍ ସେମାନେ ଅନପେୟାର୍ଡ ହେଲେ ମଧ୍ୟ ପେୟାର୍ଡ ଇଲେକ୍ଟ୍ରନ୍ ଭଳି ବିହେଭ୍ କରୁଛନ୍ତି। ଫଳରେ ଏହା ମଧ୍ୟ ଦେଇ ମ୍ୟାଗ୍ନେଟିକ୍ ଲାଇନ୍ସ ପାସ୍ କରିପାରୁନାହିଁ। ଏହି ପ୍ରକାର ସବଷ୍ଟାନ୍ସର ଗୋଟେ ଏକ୍ଜାମ୍ପଲ ହେଉଛି MnO ବା ମାଙ୍ଗାନିଜ ଅକ୍ସାଇଡ୍। ମାଙ୍ଗାନିଜ ଅକ୍ସାଇଡ୍ର ମ୍ୟାଗ୍ନେଟିକ୍ ଡୋମେନ୍ର ଷ୍ଟ୍ରକ୍ଚର ଫେରୋମାଗ୍ନେଟିକ୍ ମ୍ୟାଟେରିଆଲର ମ୍ୟାଗ୍ନେଟିକ୍ ଡୋମେନ୍ର ଷ୍ଟ୍ରକ୍ଚର ସହ ସିମିଲାର, କିନ୍ତୁ ଏହାର ଅନପେୟାର୍ଡ ଇଲେକ୍ଟ୍ରନ୍ସ ମାନଙ୍କର ଡୋମେନ୍ ଅପୋଜିଟଲି ଓରିଏଣ୍ଟେଡ୍। ତେଣୁ ସେମାନଙ୍କର net magnetic moment is null. ଅର୍ଥାତ୍ ଏଥିମଧ୍ୟରେ ଥିବା ଅନପେୟାର୍ଡ ଇଲେକ୍ଟ୍ରନ୍ ମାନଙ୍କ ମଧ୍ୟରୁ ଅଧେ ଉତ୍ତରକୁ ମୁହେଁଇଲା ବେଳକୁ ଅଧେ ଦକ୍ଷିଣକୁ ମୁହେଁଇଲେଣି। ଫଳରେ ସେମାନଙ୍କର ନେଟ୍ ମୁଭମେଣ୍ଟ ଜିରୋ ହେଇଯାଉଛି। ଥାର୍ଡ ଟାଇପ୍ର ସବଷ୍ଟାନ୍ସ ଗୁଡ଼ିକୁ ଆମେ କହୁ ଫେରି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ଏହି ପ୍ରକାର ସଲିଡ୍ ଗୁଡ଼ିକ ମଧ୍ୟରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଥାଆନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଖୁବ୍ କମ୍ ଇଲେକ୍ଟ୍ରନ୍ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ସହ ଇଣ୍ଟରାକ୍ଟ କରିଥାନ୍ତି। ଛବିରେ ଦେଖନ୍ତୁ, ଫେରି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ମାନଙ୍କ ମଧ୍ୟରେ ଚାରୋଟି ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛନ୍ତି। ସେଥିମଧ୍ୟରୁ second and third unpaired electron ପରସ୍ପରକୁ କାଉଣ୍ଟର କରି ପରସ୍ପରର ମ୍ୟାଗ୍ନେଟିକ୍ ମୁଭମେଣ୍ଟକୁ ଜିରୋ କରିଦେଉଛନ୍ତି, କିନ୍ତୁ ଫାର୍ଷ୍ଟ ଏବଂ ଫୋର୍ଥ ଅନପେୟାର୍ଡ ଇଲେକ୍ଟ୍ରନ୍ ମ୍ୟାଗ୍ନେଟିକ୍ ଫିଲ୍ଡ ସହ ଇଣ୍ଟରାକ୍ଟ କରୁଛନ୍ତି। ଏଠାରେ ଚାରୋଟି ଅନପେୟାର୍ଡ ଇଲେକ୍ଟ୍ରନ୍ ଥିଲେ। ଆମେ ଏକ୍ସପେକ୍ଟ କରୁଥିଲେ ଯେ ଚାରିଟା ଯାକ ଇଲେକ୍ଟ୍ରନ୍ ମ୍ୟାଗ୍ନେଟିକ୍ ଲାଇନ୍ ସହ ଇଣ୍ଟରାକ୍ଟ କରିବେ, କିନ୍ତୁ ଅନଫର୍ଚୁନେଟଲି କେବଳ ଦୁଇଟି ଇଲେକ୍ଟ୍ରନ୍ ଇଣ୍ଟରାକ୍ଟ କଲେ। ଏହିପରି ସବଷ୍ଟାନ୍ସକୁ ଆମେ ଫେରି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କହିଥାଉ। ଏପରି ସବଷ୍ଟାନ୍ସ ମ୍ୟାଗ୍ନେଟିକ୍ ବିହେଭିୟର ଶୋ କରିଥାନ୍ତି, କିନ୍ତୁ ଏକ୍ସପେକ୍ଟେସନରୁ କମ୍ ପରିମାଣର ମ୍ୟାଗ୍ନେଟିକ୍ ବିହେଭିୟର ଶୋ କରିଥାନ୍ତି। ଆଇରନ୍ ଅକ୍ସାଇଡ୍ ଗୁଡ଼ିକୁ ଆମେ ଫେରି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କହିପାରିବା। Magnetic behaviour of solid can be depends upon two factors: intensity of external magnetic field and temperature. ଏହିସବୁ ଜିନିଷକୁ ବେସ୍ କରି ଆମେ +3ରେ ମ୍ୟାଗ୍ନେଟାଇଜେସନ୍ ଚାପ୍ଟର ପଢ଼ିବା। ଭାରି ଇଣ୍ଟରେଷ୍ଟିଂ ଚାପ୍ଟର। ବର୍ତ୍ତମାନ ଏହି ଭିଡ଼ିଓରୁ ଆପଣମାନେ ସଲିଡ୍ କିପରି ମ୍ୟାଗ୍ନେଟିକ୍ ବିହେଭିୟର ଶୋ କରେ, ସେ କଥା ଠିକ୍ ଭାବେ ବୁଝିସାରିଥିବେ। ଏହି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି ଯେ ସଲିଡ୍ର ମ୍ୟାଗ୍ନେଟିକ୍ ବିହେଭିୟର ଉପରେ ଗୋଟେ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଆପଣଙ୍କୁ ଦେବା। ତ CHSE syllabus ଅନୁସାରେ ଆମର ଯାହା ଯାହା ଅଛି, ଆମେ ଭିଡ଼ିଓରେ ଏବେ ରିପ୍ରେଜେଣ୍ଟ କଲେ। Thanks for watching. Do like this video and share it with other science students. We are coming back with very exciting chapter. Till then, have some good moments and watch our other videos. Thank you very much.